ଦେଶରେ କୋରୋନା ସଂକ୍ରମଣ ହାର ସ୍ଥିର ରହିଥିଲେ ବି ଲୋକଙ୍କ ମନରୁ ଭୟ ଯାଇନି। ବର୍ଷାଦିନ ଆସିବା ସହ ସିଜନାଲ ଫ୍ଲୁ ବା ଜ୍ୱର, ଥଣ୍ଡା, କାଶ ଆଦି ଦେଖାଦେଉଛି। କରୋନାର ଲକ୍ଷଣ ସହ ଏହାର ସମାନତା ରହୁଥିବାରୁ ଲୋକଙ୍କ ମନରେ ଅନେକ ଦ୍ୱନ୍ଦ୍ୱ। କେବଳ ଲକ୍ଷଣ ନୁହେଁ, ଟେଷ୍ଟିଂ, ଟିକା ଓ ଖାଦ୍ୟକୁ ନେଇ ବିଭିନ୍ନ ପ୍ରକାର ସନ୍ଦେହ ଓ ପ୍ରଶ୍ନ ବି ରହୁଛି। ଏସବୁକୁ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆଜିର ଆଲୋଚନା କୋରୋନା କନଫ୍ୟୁଜନ୍। ଏନେ ଆମ ସହ ଆଲୋଚନା କରିବା ପାଇଁ ଅଛନ୍ତି ଭେଷଜ ବିଶେଷଜ୍ଞ ପ୍ରଫେସର ଶ୍ରୀକାନ୍ତ ଧର। ଯଦି ଆପଣଙ୍କ ମନରେ କରୋନାକୁ ନେଇ କିଛି ପ୍ରଶ୍ନ ରହୁଛି, ତାହେଲେ ସିଧାସଳଖ କଲ୍ କରନ୍ତୁ ଏବଂ ଡାକ୍ତରଙ୍କ ସହିତ ପରାମର୍ଶ ନିଅନ୍ତୁ। ଆପଣଙ୍କର ଯାହା ପ୍ରଶ୍ନ ରହିଛି, ଡାକ୍ତରଙ୍କୁ କଲ୍ କରନ୍ତୁ। ଆମର ନମ୍ବରଟି ଆପଣଙ୍କୁ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ, 18003457159 ଏବଂ 7440050110। ଏହି ନମ୍ବର ଗୁଡ଼ିକରେ ଆପଣ କଲ୍ କରନ୍ତୁ ଏବଂ ଯାହା ଆପଣଙ୍କର କ୍ୱେରିଜ୍ ରହିଛି କରୋନାକୁ ନେଇ, ଲକ୍ଷଣକୁ ନେଇ ଯାହା ଦ୍ୱନ୍ଦ୍ୱ ରହୁଛି, ଆପଣମାନେ ପଚାରନ୍ତୁ, ଡାକ୍ତରଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ। ତେବେ ଆଲୋଚନା କରିବା, ଆପଣମାନେ ଆପଣଙ୍କର ପ୍ରଶ୍ନ ପଚାରନ୍ତୁ, କିନ୍ତୁ ତା ପୂର୍ବରୁ ପ୍ରଫେସର ଧର ଆପଣଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନର ଆଲୋଚନାକୁ। ପ୍ରଫେସର ଧର, ଆମେ କରୋନାକୁ ନେଇ ଦୀର୍ଘ ଦେଢ଼ ବର୍ଷ ଉପରେ ଲଢ଼େଇ ଜାରି ରଖିଛେ ଏବଂ ସମସ୍ତଙ୍କ ଭିତରେ ବର୍ତ୍ତମାନ ବାହାରକୁ ଗଲାବେଳେ ଦ୍ୱନ୍ଦ୍ୱ ରହୁଛି, ଭୟ ରହୁଛି, କାଳେ ମତେ ସଂକ୍ରମଣ ହେଇଯିବ କି। ଥଣ୍ଡା ହେଲେ, ଛିଙ୍କ ହେଲେ ବି ଆମେ ଆଜିକାଲି ଡରି ଯାଉଛେ। ଏଇ ଯୋଉ ଥଣ୍ଡା ଲକ୍ଷଣ, ଛିଙ୍କ ଲକ୍ଷଣ, ଏଇଟା ଆମେ ବର୍ଷ ବର୍ଷ ସବୁ ସମୟରେ ଆମ ସହିତ ଥାଏ, କିନ୍ତୁ ବର୍ତ୍ତମାନ କରୋନା ସମୟରେ ଆମେ ଏକୁ ନେଇ ବେଶୀ ପ୍ୟାନିକ ହେଉଛେ। ଏଇ ଯୋଉ ଥଣ୍ଡା ହଉଛି, ତାପରେ ସିଜନ ଚେଞ୍ଜ ହଉଛି, ବର୍ଷା ଦିନ ଆସିଲାଣି, ତ ଯୋଉ ଥଣ୍ଡା କି ଜ୍ୱର, ଥଣ୍ଡା, ଏଇ ସାମାନ୍ୟ ଲକ୍ଷଣ ସବୁ ଦେଖାଯାଉଛି, ତାହା କରୋନା ହେଇଥାଇପାରେ କି? ଏଇ ପ୍ରଶ୍ନ ସମସ୍ତଙ୍କ ମନରେ ରହୁଛି, ଏହାକୁ ନେଇ କଣ କହିବେ?
ନିଶ୍ଚୟ, ଆପଣ ଯେମିତି କହିଲେ, ବର୍ତ୍ତମାନ ପ୍ୟାଣ୍ଡେମିକ୍ ସିଚୁଏସନରେ ଗୋଟେ ନିୟମ ହେଲା, ଯଦି କୌଣସି ବି ଲୋକକୁ ଜ୍ୱର ହେଲା, ପ୍ରଥମେ ପ୍ୟାଣ୍ଡେମିକ୍ର ଯେଉଁଟା କମନ୍ କଜ୍, ଯେମିତିକି ବର୍ତ୍ତମାନ କୋଭିଡ ପ୍ୟାଣ୍ଡେମିକ୍ ହେଉଛି, ତେଣୁ କୋଭିଡକୁ ଏକ୍ସକ୍ଲୁଡ୍ କରିବା କଥା। ତେଣୁ କୌଣସି ବି ଲକ୍ଷଣ ଯେଉଁଟା କୋଭିଡର ଲକ୍ଷଣ ସହିତ ମିଶୁଛି, ଆପଣ ଯେମିତି କହୁଛନ୍ତି ଥଣ୍ଡା ହେବା, ସର୍ଦ୍ଦି ହେବା, ଛିଙ୍କ ହେବା, ନାକରୁ ପାଣି ବାହାରିବା କିମ୍ବା ସାମାନ୍ୟତମ ଜ୍ୱର ହେଲେ ପ୍ରଥମ ପର୍ଯ୍ୟାୟରେ ଆମକୁ ଏହାର କାରଣ ଡିଟରମାଇନ୍ କରିବାକୁ ପଡ଼େ। ଆଗରୁ ଯେମିତି କହୁଥିଲେ, ବର୍ଷ ବର୍ଷ ଧରି ଆମ ଜୀବନଶୈଳୀ ସହିତ ଏ ରୋଗଟି ସଂଶ୍ଳିଷ୍ଟ ଥିଲା। ଆଗରୁ କୁହାହେଉଥିଲା, ଆମର ଯେଉଁଟା ଡିକ୍ଟମ୍ ଥିଲା, "If you treat common cold, it remains for 7 day. If you don't treat, it remain for one week." ତାମାନେ ଆପଣ ଲକ୍ଷଣକୁ ଯେମିତି ଚିକିତ୍ସା କରନ୍ତୁ କିମ୍ବା ଚିକିତ୍ସା ନ କରନ୍ତୁ, 5ରୁ 7 ଦିନ ପର୍ଯ୍ୟନ୍ତ ଏଇଟା ରହୁଥିଲା। ସାମାନ୍ୟତମ ଚିକିତ୍ସା ତାକୁ କରାଯାଏ, ଯେଉଁଟାକି ଘରୋଇ ଚିକିତ୍ସା ବି ମଧ୍ୟ କରାଯାଏ। ଜ୍ୱର ପାଇଁ ପାରାସିଟାମଲ ଦିଆଯାଏ ଏବଂ ଆଣ୍ଟି ଆଲର୍ଜିକ୍ ଟ୍ରିଟମେଣ୍ଟ ଦିଆଯାଏ। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଯେତେବେଳେ ଆମେ କୋଭିଡକୁ ସହିତ ସଂଘର୍ଷ କରୁଛୁ, ବିଗତ ଗୋଟେ ବର୍ଷ 2 ବର୍ଷ ହେଲା କୋଭିଡ ସହିତ ସଂଘର୍ଷ କରୁଛୁ, କେବଳ ଆମ ରାଜ୍ୟ ନୁହେଁ, ଦେଶ, ସମଗ୍ର ବିଶ୍ୱ ବି ୟା ସହିତ ସଂଘର୍ଷ କରୁଛି। ତ କୌଣସି ବି ଜ୍ୱର ହେଲେ, ଯେଉଁଟାକି ଥଣ୍ଡା, ସର୍ଦ୍ଦି, ଖାସ ଲକ୍ଷଣ ସହିତ ଆସିଲେ, ଆମେ କୋଭିଡ ହେଇଥିବ କି ନାହିଁ ତାକୁ ଡିଟରମାଇନ୍ କରିବା ପାଇଁ ଟେଷ୍ଟିଂ ପାଇଁ ଆମେ ଉପଦେଶ ଦେଉ। ଥଣ୍ଡା ହେଲେ ବି ଆପଣ କେବେ ବି ତାକୁ ନେଗ୍ଲେକ୍ଟ କରିବେ ନାହିଁ। ଏଇଥିପାଇଁ କରିବେ ନାହିଁ, କାରଣ ଅଧିକା ସଂକ୍ରମଣଶୀଳ, ଅଧିକା ଘାତକ ବି ହେଇପାରେ। ଆପଣ ଦେଖନ୍ତୁ, ଦ୍ୱିତୀୟ ଲହରରେ ପ୍ରଥମ ଲହରଠୁ ଅଧିକା ମୃତ୍ୟୁବରଣ କରୁଛନ୍ତି, ଅଧିକା ସଂକ୍ରମିତ ହେଉଛନ୍ତି। ତେଣୁ ଆପଣଙ୍କୁ ସାମାନ୍ୟତମ ଥଣ୍ଡା, ସର୍ଦ୍ଦି, ଖାସି ବି ଆପଣ ନେଗ୍ଲେକ୍ଟ ନ କରିବା ପାଇଁ ଆମେ କହିବୁ ଲୋକମାନଙ୍କୁ। ଚିକିତ୍ସା କରିବା ପୂର୍ବରୁ ଆପଣ ଟେଷ୍ଟିଂ ଦରକାର ଅଛି। ସେଇଥିପାଇଁ ଟେଷ୍ଟିଂକୁ ଗୁରୁତ୍ୱ ଦିଆହେଉଛି। ଏଇଥିପାଇଁ ଗୁରୁତ୍ୱ ଦିଆହେଉଛି, ଆପଣଙ୍କୁ ଯଦି ଡିଟେକ୍ଟ ହେଲା ଆପଣ କୋଭିଡ ଅଛନ୍ତି, ତାହେଲେ ଆପଣ ଆଇସୋଲେଟ୍ କରିବେ। ଆପଣ ନିଜେ ସଂକ୍ରମଣର ମାତ୍ରାରୁ କମିବ ଏବଂ ଅନ୍ୟମାନଙ୍କୁ ସଂକ୍ରମଣ କରିବାକୁ ବଞ୍ଚେଇବେ। ଏସ୍ପେସିଆଲି ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ବୃଦ୍ଧ ବର୍ଷ, ବୃଦ୍ଧ, ଛୋଟ ଛୁଆ, ଗର୍ଭବତୀ ମହିଳା, ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେମାନଙ୍କୁ ଯଦି ସଂକ୍ରମଣ ହୁଏ, ତାହେଲେ ଯଦି କୋଭିଡ ସଂକ୍ରମଣ ହେଇଥିବ, ତାହେଲେ ସେମାନେ ଗୁରୁତର ହେବାର ଆଶଙ୍କା ଅଛି। ତେଣୁ ଥଣ୍ଡା, ସର୍ଦ୍ଦି, ଖାସ ଯଦି ଏଇ ସମୟରେ ସିଜିନ୍ ଚେଞ୍ଜ ହେଲା, ବର୍ତ୍ତମାନ ବର୍ଷା ହେଉଛି, କୌଣସି ବି ସିଜିନ୍ ଚେଞ୍ଜ ହେଲା, ଆପଣଙ୍କୁ ଥଣ୍ଡା ହେଲେ ବି ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ନ ନିଅନ୍ତୁ, ଟେଷ୍ଟିଂ ପ୍ରୋସେସକୁ ଯାଆନ୍ତୁ। ଯଦି ଟେଷ୍ଟିଂ ନେଗେଟିଭ ଆସୁଛି, ଆପଣଙ୍କର କୋଭିଡ ନେଗେଟିଭ ଆସୁଛି, ତାହେଲେ ଆପଣ ଯେମିତି ଆମେ ଆଗରୁ ଥଣ୍ଡା ସର୍ଦ୍ଦି ପାଇଁ ଘରୋଇ ଚିକିତ୍ସା କୁହନ୍ତୁ କିମ୍ବା ସାମାନ୍ୟତମ ଚିକିତ୍ସା କରୁଥିଲୁ, ତାକୁ ବଜାୟ ରଖନ୍ତୁ। କିନ୍ତୁ ଯଦି ଔଷଧ ଦ୍ୱାରା, ଚିକିତ୍ସା ଦ୍ୱାରା ସେ କମୁନାହିଁ, ତାହେଲେ ପୁଣି ଆପଣଙ୍କୁ ଟେଷ୍ଟିଂ କରିବାକୁ ପଡ଼ିବ, ପରାମର୍ଶ ବି ନେବାକୁ ପଡ଼ିପାରେ। ତେଣୁ ଥଣ୍ଡାକୁ ଅଣଦେଖା କରିବା କିମ୍ବା ଥଣ୍ଡା, ସର୍ଦ୍ଦି, ଖାସକୁ ବର୍ତ୍ତମାନ ଅଣଦେଖା କରିବା ଅନୁଚିତ।
ପ୍ରଫେସର ଧର, ଏଇ ଏଇ ରିଲେଟେଡ୍ ଆଉ ଗୋଟେ ପ୍ରଶ୍ନ ପଚାରିବି। ଯଦି ଥଣ୍ଡା ହେଉଛି ଆମକୁ, ସପୋଜ ଥଣ୍ଡା ହେଉଛି କି ଜ୍ୱର ହେଉଛି, ସାମାନ୍ୟ ଥଣ୍ଡା ହେଇଛି କି ଗୋଟେ ଦିନ ରହିଲା ଥଣ୍ଡା, ତାହେଲେ ଆମେ କଣ ଟେଷ୍ଟିଂ କରିବା କଥା କି ବର୍ତ୍ତମାନ ସମୟରେ?
ନିଶ୍ଚୟ କରିବା କଥା। ମୁଁ କହୁଛି ଯେ ବର୍ତ୍ତମାନ ପ୍ୟାଣ୍ଡେମିକରେ ଆଜ ଏ ରୁଲ୍ ଆପଣଙ୍କୁ ଥଣ୍ଡା ସର୍ଦ୍ଦି କୌଣସି ବି ଲକ୍ଷଣ, କେବଳ ଥଣ୍ଡା ସର୍ଦ୍ଦି ଖାସ ନୁହେଁ, ଜ୍ୱର ବି ଯଦି ହେଲା କିମ୍ବା ଅନ୍ୟ କୌଣସି, ଯେମିତି ଆପଣ ଦେଖନ୍ତୁ ଦ୍ୱିତୀୟ ଲହରରେ ପତଳା ଝାଡ଼ା ହେଉଛି, ପେଟ କଟା ହେଉଛି, ବାନ୍ତି ହେଉଛି, ଏସବୁ କହିବା ମତଲବ ହେଉଛି ଯେଉଁ ଲକ୍ଷଣ ଗୁଡ଼ିକ ବର୍ତ୍ତମାନ ଦ୍ୱିତୀୟ ଲହରରେ ହେଉଛି କିମ୍ବା ପ୍ରଥମ ଲହରରେ ହେଉଥିଲା, ଯଦି କୌଣସି ବି ସେମିତି ଲକ୍ଷଣ ଆପଣଙ୍କ ଦେହରେ ଦେଖାଯାଉଛି, ଗୋଟେ ଦିନ ହେଲେ ବି ଆପଣଙ୍କୁ ଟେଷ୍ଟିଂ ଜରୁରୀ ଅଛି। ପ୍ରଥମ ପର୍ଯ୍ୟାୟରୁ ଆପଣଙ୍କ ଟେଷ୍ଟିଂରେ ପଜିଟିଭ ନ ବାହାରିପାରେ, କିନ୍ତୁ ଆପଣ ନିଜେ ସଂକ୍ରମିତ ହେବା, ଅନ୍ୟମାନଙ୍କୁ ସଂକ୍ରମିତ ହେବାଠାରୁ ବଞ୍ଚିବା ପାଇଁ ଆପଣଙ୍କୁ ଟେଷ୍ଟିଂ କରିବା ଦରକାର ଅଛି। ଗୋଟେ ଦିନ ହେଲେ ବି ଆପଣ ଦ୍ୱିତୀୟ ଦିନରେ ଟେଷ୍ଟିଂ କରିବେ, ପଜିଟିଭ ହେଲେ ଆଇସୋଲେଟ୍ ହେବେ, ଦରକାର ପଡ଼ିଲେ ଆପଣଙ୍କୁ ଚିକିତ୍ସା କରାଯିବ। ଯଦି ଭାଇରାଲ ଲୋଡ୍ ଅଧିକା ଅଛି, ଆଣ୍ଟିଭାଇରାଲ ବି ଦେବାକୁ ପଡ଼ିପାରେ। ଏଇ ପର୍ଯ୍ୟାୟରେ ଏଇଆ କହିବାକୁ ଚାହୁଁଛି, ଗୋଟେ ଦିନ କିମ୍ବା 2 ଦିନ ଆପଣ ଅପେକ୍ଷା ନ କରିକି ଟେଷ୍ଟିଂକୁ ଗୁରୁତ୍ୱ ଦେବା କଥା। ଯେଉଁଟା ବି କେନ୍ଦ୍ର ସରକାର କହୁଛନ୍ତି, ରାଜ୍ୟ ସରକାର କହୁଛନ୍ତି, କୌଣସି ବି ଲକ୍ଷଣ ଦେଖିଲେ ଆପଣ ଟେଷ୍ଟ କରନ୍ତୁ। ଟେଷ୍ଟିଂର ମାନ୍ୟତା ଏଇଥିପାଇଁ ବଢ଼ାଯାଇଛି, କାରଣ ଆପଣ ଆଇସୋଲେଟ୍ ନ କଲେ ଆମେ ସେଗ୍ରିଗେଟ୍ କରିପାରିବାନି, ଲୋକମାନଙ୍କୁ ଅନ୍ୟମାନଙ୍କ ସଂକ୍ରମଣରୁ ବଞ୍ଚେଇ ପାରିବାନି। ପ୍ରଥମ ଲହରରୁ ଦ୍ୱିତୀୟ ଲହରରେ ଅଧିକା ସଂକ୍ରମଣଶୀଳ ଭୂତାଣୁ ଅଧିକା ଲୋକଙ୍କୁ ଆଫେକ୍ଟ କରିବାର ଚାନ୍ସେସ୍ ଅଛି। ଯଦି ତମେ ନେଗ୍ଲେକ୍ଟ କରିବ, ସପୋଜ ଆପଣ ଭାବିବେ ମୁଁ କାଲି କୋଲ୍ଡ ଡ୍ରିଙ୍କ ପିଇ ଦେଇଛି, ମୋ ତଣ୍ଟି ଦରଜ ହେଇଛି, ମୁଁ କାଲି ବର୍ଷାରେ ଭିଜି ଯାଇଛି, ମୋତେ ଥଣ୍ଡା ହେଇଯାଇଛି, ଗୋଟେ ଦିନ 2 ଦିନ ନେଗ୍ଲେକ୍ଟ କରିଦେବେ। ଆପଣଙ୍କର ଯଦି କୋମର୍ବିଡିଟି ଅଛି, ଯଦି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସମ୍ଭବତଃ 2-3 ଦିନ ବେଳକୁ ଆପଣଙ୍କର ଲଙ୍ଗସକୁ ବହୁତ ଆଫେକ୍ଟ କରିଯାଇପାରେ, ଯେଉଁଟାକି ଆପଣଙ୍କର ଅକ୍ସିଜେନ୍ ନେବାକୁ କମିଯାଇପାରେ, ଆପଣଙ୍କୁ ଗୁରୁତର ହେବାର ସମ୍ଭାବନା ଅଛି। ଏଇସବୁ ଦୃଷ୍ଟିକୁ ଲକ୍ଷ୍ୟରେ ରଖାଯାଇ କୋଭିଡ ସମୟରେ, ପାଣ୍ଡେମିକ୍ ସମୟରେ କୌଣସି ବି ଲକ୍ଷଣକୁ ଆପଣ ଅଣଦେଖା କରନ୍ତୁ ନାହିଁ, ସ୍ୱାତି।
ଆଜ୍ଞା, ଯାହା ଆପଣ କହିଲେ ଅଣଦେଖା କରନ୍ତୁ ନାହିଁ। ସପୋଜ ଡାକ୍ତର ଧର, ଯଦି ଗୋଟିଏ ଘରେ ଜଣକୁ ଜ୍ୱର ହେଇଛି ଅବା ଥଣ୍ଡା ହେଇଛି, ସେ ସାଙ୍ଗେ ସାଙ୍ଗେ ଆଇସୋଲେଟ୍ ରହିବା ଦରକାର ନା ଅନ୍ୟମାନେ ବି ଟେଷ୍ଟ କରିବା ଦରକାର? ଅନ୍ୟମାନେ ବି ଟେଷ୍ଟ କରେଇ ନେବା ଦରକାର କି? ଯଦି ସେ ବ୍ୟକ୍ତି ଜଣକ କରୁଛନ୍ତି ଏବଂ ସପୋଜ ତାଙ୍କୁ ନେଗେଟିଭ ବି ଆସୁଛି, ତଥାପି ଥଣ୍ଡା, ଯାହା ଆପଣ କହୁଛନ୍ତି ବର୍ତ୍ତମାନ ସମୟରେ ଥଣ୍ଡା ଗୋଟେ ଥଣ୍ଡା ଜ୍ୱର ସବୁ ଏ ଲକ୍ଷଣ ହୁଏତ କରୋନାକୁ ଟାଣି ଆଣିପାରେ, ସେଥିପାଇଁ ସମସ୍ତେ ଟେଷ୍ଟ କରିବା କଥା ନା କେବଳ ସେଇ ବ୍ୟକ୍ତି ଟେଷ୍ଟ କରି ଆଇସୋଲେଟ୍ ରହି ମେଡିସିନ ଖାଇବା କଥା?
ଆଇଡିଆଲି ତ ସମସ୍ତେ ଟେଷ୍ଟିଂ କରିବା କଥା ଯଦି ଆପଣ ଜଣକୁ ଜ୍ୱର ହେଲା। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁମାନେ ଯାହାକୁ ଲକ୍ଷଣ ହେଇଛି, ଯିଏ ପୀଡ଼ିତ ଅଛନ୍ତି, ତାଙ୍କୁ ଆଇସୋଲେଟ୍ କରିଦେବାଟା ହେଉଛି ପ୍ରଥମ କାର୍ଯ୍ୟ। ଗୋଟେ ଦିନ 2 ଦିନ ଭିତରେ ଆପଣ ଯଦି ଟେଷ୍ଟିଂ ପଜିଟିଭ ଆସିଲା, ତାହେଲେ ଅନ୍ୟମାନଙ୍କୁ ଟେଷ୍ଟିଂ କରିବା ଦରକାର ଅଛି। ଯଦି ପଜିଟିଭ ଆସିଲାନି ସେଇ ଲୋକଙ୍କର, ତାଙ୍କୁ ଆପଣ ଚିକିତ୍ସା କଲେ, ଆପଣ ଆଣ୍ଟି ଆଲର୍ଜିକ୍ ଚିକିତ୍ସା କଲେ, ଜ୍ୱର ରହି ଔଷଧ ଦେବା ସତ୍ତ୍ୱେ ବି ତାର ଲକ୍ଷଣ ଗୁଡ଼ିକ ପରସିଷ୍ଟ କରୁଛି, ଯେଉଁଟାକି ଦେଖାଯାଉଛି ବର୍ତ୍ତମାନ ଦ୍ୱିତୀୟ ଲହରରେ 7ରୁ 10 ଦିନ ପର୍ଯ୍ୟନ୍ତ ଜ୍ୱର ଅଳ୍ପ ପରିମାଣରେ ରହୁଛି, ବହୁତ ବେଶୀ ଟେମ୍ପରେଚର ଆସୁନାହିଁ, 100 ପର୍ଯ୍ୟନ୍ତ ଆସୁଛି, ଜିଆଇ ମାନିଫେଷ୍ଟେସନ ଆସୁଛି, ଯେମିତି ମୁଁ କହୁଥିଲି ପତଳା ଝାଡ଼ା, ପେଟ କାଟିବା, ଗଣ୍ଠି ଦରଜ ହେବା, ଲାଲ ହେବା, ଏସବୁ ଲକ୍ଷଣ ମଧ୍ୟ ଦେଖାଯାଉଛି। ଏସବୁ ଲକ୍ଷଣ ଯଦି ପରସିଷ୍ଟେଣ୍ଟଲି ରହିଲା, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସମ୍ଭବତଃ ଆପଣଙ୍କୁ ଦ୍ୱିତୀୟ ବାର ବି ଟେଷ୍ଟିଂ କରିବାକୁ ପଡ଼ିପାରେ। ଆଇସୋଲେସନର ସୁବିଧା ଏଇଆ ଯେ ଆପଣ ନିଜେ ତ ସୁରକ୍ଷିତ ରହିବେ। ଯଦି ଆପଣ ବେଶୀ ବୁଲାବୁଲି କଲେ, ଯଦି ଆପଣଙ୍କର ଇମ୍ୟୁନିଟି କମ୍ ଅଛି, ଇନଫେକ୍ସନ ବଢ଼ିଯିବାର ଚାନ୍ସେସ୍ ଅଛି। ଯଦି ଆଇସୋଲେଟେଡ୍ ରହିଲେ, ରେଷ୍ଟ ନେଲେ, viral fever as a rule ବଡ଼ିର ଇମ୍ୟୁନିଟି ଠିକ୍ ଥିଲେ ସେ ଠିକ୍ ହେଇଯିବ। ତେଣୁ ରେଷ୍ଟ ହେଉଛି ତାର ପ୍ରାୟୋରିଟି ଟ୍ରିଟମେଣ୍ଟ। ଆଉ ଆପଣ ଆଇସୋଲେଟ୍ ହେବା ଦ୍ୱାରା ରେଷ୍ଟ ନେବେ, ତେଣୁ ତା ଆପେ ଆପେ ସେ ଠିକ୍ ହେଇଯିବ ରୋଗ ପ୍ରତିରୋଧକ ଶକ୍ତି ଠିକ୍ ଥିଲେ। କିନ୍ତୁ ଅନ୍ୟମାନଙ୍କୁ ସ୍ପ୍ରେଡ୍ କରିବାକୁ ଏହାକୁ ନିଶ୍ଚୟ ଆପଣ ଆଇସୋଲେଟ୍ ହେଲେ ହେବେ। 2-3 ଦିନ ଭିତରେ ଆପଣଙ୍କ ଯଦି ରିପୋର୍ଟ ପଜିଟିଭ ଆସିଲା, ତାହେଲେ ଅନ୍ୟ ଯେଉଁମାନେ ଆପଣଙ୍କ ସଂସ୍ପର୍ଶରେ ଆସିଛନ୍ତି, ଆଜ୍ ଏ ରୁଲ୍ ଯେଉଁମାନେ କଣ୍ଟାକ୍ଟରେ ଆସିଛନ୍ତି, ଆପଣଙ୍କୁ 15 ମିନିଟରୁ ଅଧିକା ଆପଣଙ୍କ କଣ୍ଟାକ୍ଟରେ ଆସିଛନ୍ତି, ସେମାନଙ୍କୁ ଟେଷ୍ଟିଂ କରିନେବା ଦରକାର ଅଛି।
ଆଜ୍ଞା, ପ୍ରଫେସର ଧର, ଏବେ ବର୍ତ୍ତମାନ ଆମେ ଆରମ୍ଭରୁ ହିଁ କହୁଛନ୍ତି, ଡାକ୍ତରମାନେ ପରାମର୍ଶ ଦେଉଛନ୍ତି, ତା ସହିତ ସରକାର ବି କରୁଛନ୍ତି, ଆପଣ ହୋମ୍ ଆଇସୋଲେସନରେ ରୁହନ୍ତୁ। କିନ୍ତୁ ଆପଣ ଦେଖୁଛନ୍ତି ଅନେକ ଯୁବପିଢ଼ି ବର୍ତ୍ତମାନ ମୃତ୍ୟୁବରଣ କରୁଛନ୍ତି, ହୁଏତ ସେତିକି ଧ୍ୟାନ ଦେଉନାହାନ୍ତି ବୋଲି ନିଜ ପ୍ରତି। ଆପଣ ଯାହା କହିଲେ ଟେଷ୍ଟିଂ କରିବା, ଯଦି ଟେଷ୍ଟିଂ ପଜିଟିଭ ଆସିଲା ଆମେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଉଛେ, ମେଡିସିନ ବି ଖାଉଛେ, କିନ୍ତୁ ଭିତରେ ଭିତରେ କିଛି ଲକ୍ଷଣ ରହୁଛି କି ଯୋଉଟା କି ସେମାନଙ୍କୁ ଟାଣି ନେଉଛି ଅଧିକ ସିରିୟସ୍ କଣ୍ଡିସନକୁ ବର୍ତ୍ତମାନର ସମୟରେ?
ନିଶ୍ଚୟ। ଆପଣଙ୍କୁ ମୁଁ ଯେମିତି କହିଲି, ଆପଣଙ୍କର ରିକଭରିର ସେଇ ମାତ୍ରା ଡିପେଣ୍ଡ କରେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି କେତେ ଅଛି। ସବୁଠୁ ବେଶୀ ରୋଗ ପ୍ରତିରୋଧକ ଶକ୍ତି ଯେଉଁମାନଙ୍କର, ଯେଉଁମାନେ ଭ୍ୟାକ୍ସିନେସନ ଅଛନ୍ତି। ଯେଉଁମାନେ ଗୋଟେ ଭ୍ୟାକ୍ସିନ୍ ନେଇଛନ୍ତି, ପାଖାପାଖି 50ରୁ 60% ତାଙ୍କ ପାଖରେ ଇମ୍ୟୁନିଟି ଥିବ ବୋଲି ଆମେ ଆଶା କରୁଛୁ। ଯେଉଁମାନେ ଦୁଇଟି ଭ୍ୟାକ୍ସିନ୍ ନେଇଛନ୍ତି, 80ରୁ 90% ତାଙ୍କ ପାଖରେ ଇମ୍ୟୁନିଟି ଅଛି କୋଭିଡ ଏଗେନଷ୍ଟରେ। ତେଣୁ ସେମାନେ ସବୁଠୁ ବେଶୀ ପ୍ରୋଟେକ୍ଟେଡ୍ ରହୁଛନ୍ତି। ଦ୍ୱିତୀୟ ଜିନିଷ ହେଲା ଯେଉଁମାନଙ୍କର କୋମର୍ବିଡିଟି ନାହିଁ, ଯେଉଁମାନଙ୍କର ଡାଇବେଟିସ୍, ବ୍ଲଡ ପ୍ରେସର, ରୋଗ ପ୍ରତିରୋଧକ ଶକ୍ତି ଭଲ ଅଛି, ସେମାନେ ପ୍ରୋଟେକ୍ଟେଡ୍ ଟିକେ ରହୁଛନ୍ତି। ଛୋଟ ଛୁଆମାନେ ପ୍ରୋଟେକ୍ଟେଡ୍ ରହୁଛନ୍ତି, କାରଣ ତାଙ୍କର କୋମର୍ବିଡିଟି ନାହିଁ। ତେଣୁ ଏତେ 2 ବର୍ଷ ଭିତରେ ଯେତେ ସଂକ୍ରମଣ ହେଇଛି, ଏମାନେ ବହୁତ ବେଶୀ ଆଫେକ୍ଟେଡ୍ ହେଉନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦ୍ୱିତୀୟ ଲହରରେ ଦେଖାଯାଉଛି ଯେଉଁ ବର୍ତ୍ତମାନ ଭ୍ୟାକ୍ସିନେଟେଡ୍ ନାହାନ୍ତି, ଯେମିତି 18ରୁ 45 ବର୍ଷ, ଯେଉଁମାନଙ୍କୁ ଆମେ ସମ୍ଭବତଃ ଗୋଟେ ପର୍ଯ୍ୟାୟ ଭ୍ୟାକ୍ସିନେସନ ହେଇଛି।
କିମ୍ବା ଭ୍ୟାକ୍ସିନେସନ ହେଇନାହିଁ ଏପର୍ଯ୍ୟନ୍ତ ଆଭେଲେବୁଲ ନ ହେବା ଥିବା ହେତୁ ସେଇମାନେ ହିଁ ଗୁରୁତର ହେଉଛନ୍ତି। କାରଣ 50 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭ୍ୟାକ୍ସିନେସନ ହେଇଗଲାଣି, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭ୍ୟାକ୍ସିନେସନ ହେଇଗଲାଣି। ତେଣୁ ଦେଖାଯାଉଛି ଯେଉଁମାନେ ଅନଇମ୍ୟୁନାଇଜଡ ଅଛନ୍ତି, ଯେଉଁମାନଙ୍କର କୋଭିଡ ପ୍ରତି ସେମାନଙ୍କର ଇମ୍ୟୁନିଟି କମ୍ ଅଛି, ସେମାନେ ବେଶୀ ଗୁରୁତର ହେଉଛନ୍ତି, ବେଶୀ ଇନଫେକ୍ସନ ହେଉଛନ୍ତି। ଆଉ ସବୁଠୁ ବେଶୀ ଅମାନିଆ ଆମ ଦେଶରେ ଏଇ ବର୍ଗ ହେଉଛନ୍ତି ଯେଉଁମାନେ ବାହାରେ ବେଶୀ ବୁଲାବୁଲି କରୁଛନ୍ତି, ସେମାନେ ମାସ୍କ ଠିକ୍ସେ ପିନ୍ଧୁନାହାନ୍ତି। ଆପଣ ଜାଣିଥିବେ, କେନ୍ଦ୍ର ସରକାର ଯେଉଁ ବିଜ୍ଞପ୍ତି ଜାରି କରିଛନ୍ତି, କହିଛନ୍ତି 50% ଲୋକ ମାସ୍କ ପିନ୍ଧୁନାହାନ୍ତି। ଯେଉଁ 50% ପିନ୍ଧୁଛନ୍ତି, ତାରୁ 14% ଲୋକ ଠିକ ଭାବେ ପିନ୍ଧୁଛନ୍ତି, ମାନେ ନାକ ଘୋଡ଼େଇ ପାଟିକି ଘୋଡ଼େଇକି ପିନ୍ଧୁଛନ୍ତି। ତେଣୁ ଆମ ଦେଶରେ ଯେହେତୁ ଅମାନିଆଙ୍କ ସଂଖ୍ୟା ବହୁତ ଅଧିକା, ଯେତେ ନିୟମ କଡ଼ାକଡ଼ି କଲେ ମଧ୍ୟ, ଲୋକଙ୍କୁ ଯେତେ ସାବଧାନତା କଲେ ମଧ୍ୟ, ଆମେ ଆଗରୁ କହୁଛେ ଯେ ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର ତିନିଟି ଆୟୁଧ ଯାହା ମାଧ୍ୟମରେ ଆମେ ପ୍ରଥମ ଲହରୀକୁ ପ୍ରତିହତ କରିଥିଲେ। କିନ୍ତୁ ଆ ସତ୍ତ୍ୱେ ବି ଲୋକମାନେ ଅମାନିଆ ହେଉଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଅନଲକ୍ ପ୍ରୋସେସର ପ୍ରଥମ 2 ଦିନ ଭିତରେ ଆପଣ ମାର୍କେଟରେ ଭିଡ଼ ଦେଖନ୍ତୁ, ଲୋକମାନେ ମାସ୍କ ନ ପିନ୍ଧିବା ଯୋଉ 15ରୁ 16 କୋଟି ରାଜ୍ୟ ସରକାର, ପୋଲିସ ବିଭାଗ ଫାଇନ୍ ଆଦାୟ କଲେଣି। ଏଟା ଦର୍ଶାଉଛି ଯେ ଆମ ରାଜ୍ୟର ଲୋକମାନଙ୍କର ମାନସିକତା କ'ଣ ରହୁଛି। ଯଦି ଆମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମେଣ୍ଟେନ୍ ନ କରିବା, ତାହେଲେ ସମ୍ଭବତଃ ଆଗତ ଦିନ ଗୁଡ଼ାକରେ କୋଭିଡକୁ ପ୍ରତିହତ କରିବା ଡିଫିକଲ୍ଟ ହେବ, ପୁଣି ଆମକୁ ଲକିଂ ପ୍ରୋସେସକୁ ଯିବାକୁ ପଡ଼ିବ। ତେଣୁ ସବୁଠୁ ବଡ଼ ଜିନିଷ ମୁଁ କହିବି ସ୍ୱାତି, ଲୋକମାନେ ଯେତେବେଳ ପର୍ଯ୍ୟନ୍ତ ସତର୍କତା ଠିକ୍ସେ ଅବଲମ୍ବନ କରିବେନି, ଆମେ କୋଭିଡକୁ ପ୍ରତିହତ କରିବା ଡିଫିକଲ୍ଟ ହେବ।
ଆଜ୍ଞା ପ୍ରଫେସର ଧର, ବର୍ତ୍ତମାନ ଟୀକାକୁ ନେଇକି ଆମେ ପ୍ରଶ୍ନ ପଚାରୁଛୁ। ବର୍ତ୍ତମାନ ଟୀକାକୁ ନେଇକି ବି ଲୋକେ ଅନେକ ଗୁଜବ ନୁହେଁ ତ କହିବା ଚର୍ଚ୍ଚା ହେଉଛି କି ଟୀକା ନେଲେ ବି ଜ୍ୱର ହେଉଛି, ଅନେକ ଲୋକଙ୍କ ଭିତରେ ସେ ଲକ୍ଷଣ ବି ଦେଖାଯାଉଛି। ଆଉ କୋଭାକ୍ସିନର ଯଦି ଦ୍ୱିତୀୟ ଡୋଜ୍ କଥା କହିବା, ଅନେକ ଲୋକ ପ୍ରାୟତଃ ଦ୍ୱିତୀୟ ଡୋଜ୍ ନେବା ପରେ ଥକି ଯାଉଛନ୍ତି, ଟିକେ ଅନୁଭବ କରୁଛନ୍ତି, କ୍ଳାନ୍ତ ଅନୁଭବ କରୁଛନ୍ତି, ଜ୍ୱର ହେଉଛି। ତାକୁ ନେଇକି ଲୋକଙ୍କ ଦ୍ୱନ୍ଦ୍ୱ କେମିତି ଦୂର କରିବେ?
ଶୁଣନ୍ତୁ, ଆମେ ଯୋଉ ବର୍ତ୍ତମାନ ଯୋଉ କେନ୍ଦ୍ର ସରକାର ଯୋଉ ବିଜ୍ଞପ୍ତି ଜାରି କରିଛନ୍ତି, ପ୍ରଥମ ଡୋଜ୍ ନେଲା ପରେ ଆପଣ କୋଭିସିଲ୍ଡ କୁହନ୍ତୁ, କୋଭାକ୍ସିନ କୁହନ୍ତୁ, 0.0% 4% ମାତ୍ର ସାଇଡ୍ ଇଫେକ୍ଟ ହେବାର ସମ୍ଭାବନା ଅଛି। ଦ୍ୱିତୀୟ ଡୋଜ୍ ନେଲା ପରେ 0.03% ମାତ୍ର ସାଇଡ୍ ଇଫେକ୍ଟ ହେବା ସମ୍ଭାବନା ଅଛି। ପାଖାପାଖି 16 କୋଟିରୁ ଉର୍ଦ୍ଧ୍ୱ କୋଭିସିଲ୍ଡ କୁହନ୍ତୁ, 14 କୋଟିରୁ ଉର୍ଦ୍ଧ୍ୱ କୋଭାକ୍ସିନ ଲକ୍ଷ କୋଭାକ୍ସିନ ଦେଲା ପରେ ଏଇ ଯୋଉ ତଥ୍ୟ କେନ୍ଦ୍ର ସରକାର ଦେଇଛନ୍ତି, ଏଥିରୁ ଜଣାପଡୁଛି ଯେ ଆମର ଭ୍ୟାକ୍ସିନେସନ ପ୍ରୋସେସଟି ବହୁତ ସେଫ୍ ଆଉ ଇଫେକ୍ଟିଭ ମଧ୍ୟ। କାରଣ ଆମେ ଦେଖୁଛେ ଯେଉଁମାନେ ଭ୍ୟାକ୍ସିନେସନ ନେଇଛନ୍ତି ସେମାନଙ୍କର ଏତେ ବେଶୀ ପାର୍ଶ୍ୱ ପ୍ରତିକ୍ରିୟା ଯୋଉ ତା ସହିତ ଯୋଉ ସମ୍ପର୍କୀୟ ଯେତେ ସବୁ ଇଏ ଡିଜିଜ୍ ଆକ୍ଟିଭିଟି ଏତେ ବେଶୀ ହଉନାହିଁ। ଆଉ ଗୋଟେ ତଥ୍ୟ କହିବି, ଯୋଉଟା ସିଏମଏସ୍ ରେ ସେମାନେ 8000 ଉପରେ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଭ୍ୟାକ୍ସିନ ଦେଇକି ଦେଖିଛନ୍ତି ଯେ 95% ଲୋକ ତା ଭିତରୁ ଯୋଉ ସ୍ୱାସ୍ଥ୍ୟକର୍ମୀ ମାନେ ଆଫେକ୍ଟେଡ ହେଇଛନ୍ତି ଦ୍ୱିତୀୟ ଲହରରେ, ସେମାନଙ୍କୁ ହସ୍ପିଟାଲ ଯିବାକୁ ପଡିନାହିଁ। 5% ଲୋକଙ୍କୁ ମାତ୍ର ହସ୍ପିଟାଲ ହେଇଯାଇଛି। ଏଥିରୁ ଜଣା ପଡୁଛି ଯେ ଆମର ଯେଉଁମାନେ ଭ୍ୟାକ୍ସିନେଟେଡ ହେଇଛନ୍ତି, ଦୁଇଟି ଡୋଜ୍ ନେଇଛନ୍ତି, ସେମାନେ ସେଫ୍ ରହୁଛନ୍ତି।
ସେମାନେ ସେଫ୍ ରହୁଛନ୍ତି। ଆଗକୁ ମଧ୍ୟ ପ୍ରସଙ୍ଗରେ ପ୍ରଫେସର ଧର ଆଲୋଚନା କରିବା। ଜଣେ କଲର ଆମ ସହିତ ଯୋଡି ହୋଇଛନ୍ତି, ଜନ୍ମେଞ୍ଜୟ ନାୟକ ବାଲେଶ୍ୱରରୁ। ଜନ୍ମେଞ୍ଜୟ ବାବୁ, କଣ ପଚାରିବେ ପ୍ରଫେସର ଧରଙ୍କୁ?
ଆଜ୍ଞା ମ୍ୟାଡ଼ାମ।
ଆଜ୍ଞା।
Madam, sir, breast feeding women vaccine ନେଇପାରିବେ କି?
ନିଶ୍ଚୟ ନେଇପାରିବେ। ଆଗରୁ ଯେତେବେଳେ ବ୍ରେଷ୍ଟ ଫିଡିଂ ଲୋକମାନଙ୍କୁ, ଲେଡିଜ ମାନଙ୍କୁ ପ୍ରଥମେ ପର୍ଯ୍ୟାୟରେ ମନା କରୁଥିଲା, ବିଗତ ଗୋଟେ ମାସ ଧରି ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉ ନିୟମ ପ୍ରଣୟନ କରାହେଇଛି, ଯେଉଁମାନେ ବ୍ରେଷ୍ଟ ଫିଡିଂ କରୁଛନ୍ତି ସେମାନେ ନେଇପାରିବେ। ତେଣୁ ସେଫଲି ସେମାନଙ୍କୁ ଭ୍ୟାକ୍ସିନେସନ ପ୍ରୋସେସକୁ ନିଆଯାଇ ପାରିବ ବୋଲି କହିବି।
ବ୍ରେଷ୍ଟ ଫିଡିଂ ମଦର ମାନେ ତ ନେଇ ପାରିବେ ଟୀକା, କିନ୍ତୁ ଯଦି ନ୍ୟୁବର୍ନ ବେବି ସପୋଜ ଡେଲିଭରିର କେତେ ଦିନ ପରେ ମା ମାନେ ଟୀକା ନେଇ ପାରିବେ, ଏ ନେଇ ମଧ୍ୟ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି।
ଡେଲିଭରି ହେଇସାରିଲା ପରେ ଆପଣଙ୍କର ତାପରେ କୌଣସି ବି ସମୟରେ ଆପଣ ନେଇପାରିବେ। ସମ୍ଭବତଃ ପ୍ରଥମ ଗୋଟେ ସପ୍ତାହ 2 ସପ୍ତାହ ଯେତେବେଳେ କୌଣସି ଆକ୍ଟିଭ ଇନଫେକ୍ସନର ଆପଣଙ୍କର କୌଣସି ସମ୍ଭାବନା ଥାଏ, ସେତେବେଳେ ଆଭଏଡ କରିବେ। ଯେତେବେଳେ ବ୍ଲିଡିଂ ମାନିଫେଷ୍ଟେସନ ହେବାର ଥାଏ, ସେତେବେଳେ ଆଭଏଡ କରିବେ। କିନ୍ତୁ ତାପରେ ବି କୌଣସି ଗାଇଡଲାଇନ ତାପରେ କେତେବେଳେ ନେବେ, କିନ୍ତୁ ମୁଁ କହିବି ପ୍ରଥମ 2ରୁ 3 ସପ୍ତାହ ପରେ ଆପଣ ସେଫଲି ଭ୍ୟାକ୍ସିନ ନେଇପାରିବେ।
ଆଜ୍ଞା, ସେଫଲି ଭ୍ୟାକ୍ସିନ ନେଇପାରିବେ। ଯୋଉ ଟୀକାକୁ ନେଇ ଆମେ ଆଲୋଚନା କରୁଥିଲେ ପ୍ରଫେସର ଧର, ଯୋଉ ଟୀକାକୁ ନେଇ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି ଲୋକ, ଜ୍ୱର ଆସୁଛି ଟୀକା ନେଲା ପରେ, ତ ତାକୁ ନେଇକି ଲୋକ ଭୟଭୀତ ହେଉଛନ୍ତି। ହୁଏତ ଟୀକା କେନ୍ଦ୍ରରେ ବର୍ତ୍ତମାନ ସେତିକି ଭିଡ଼ ଦେଖିବାକୁ ବି ମିଳୁନାହିଁ।
ଶୁଣନ୍ତୁ, ଭ୍ୟାକ୍ସିନେସନ ମୁଁ ଯେମିତି କହିଲି, ଆମର ଯେତିକି ତଥ୍ୟ ଅଛି ସେଟା ବହୁତ ସେଫ୍ ବୋଲି କୁହାଯାଉଛି। ଆଉ ଗୋଟେ ବି ଜିନିଷ କହିବି, ଆମର ଯୋଉ ଭ୍ୟାକ୍ସିନ ଗୁଡ଼ିକ ଦିଆଯାଉଛି ଗୁଡ଼ାକ ଆଟେନୁଏଟେଡ୍ ଭାଇରସ ଦିଆହେଉଛି। ତାମାନେ ଭାଇରସକୁ ଦରମରା କରିକି ଆମ ଦେହକୁ ଦେଇ ଦିଆହେଉଛି, ଯାହାର ତା ଭିତରେ ଯୋଉ ଆଣ୍ଟିବଡି ପ୍ରଡ୍ୟୁସ ହେବ ସେଟା ନେକ୍ସଟ ଇନଫେକ୍ସନରେ ଆମକୁ ପ୍ରୋଟେକ୍ସନ ଦେବ।
ଠିକ୍ ସେହିପରି ଭ୍ୟାକ୍ସିନ୍ ଦେଲା ପରେ ଯେହେତୁ ଆମକୁ ଗୋଟେ ଭାଇରସ୍ ଇନୋକୁଲେଟ୍ କରୁଛି, ଆମ ଦେହରେ ଭାଇରସ୍ ଇନଫେକ୍ସନ୍ ହେଲା ଭଳି ଲକ୍ଷଣ ଦେଖାଯିବା ସ୍ୱାଭାବିକ। ତାମାନେ ସାମାନ୍ୟତଃ ଜ୍ୱର ହେବା, ଥଣ୍ଡା ହେବା, ଦେହ ହାତ ଦରଜ ହେବା, ମୁଣ୍ଡ ବଥେଇବା, ଏସବୁ ଲକ୍ଷଣ ଯଦି ଆପଣଙ୍କ ଦେହରେ 2-3 ଦିନ ଭିତରେ ଦେଖାଗଲା, ସମ୍ଭବତଃ ଏଇଟା କୌଣସି ବଡ଼ ସାଇଡ୍ ଇଫେକ୍ଟ ନୁହେଁ ଭ୍ୟାକ୍ସିନ୍ର, ଆପଣଙ୍କର ବଡିର ତା ଉପରେ ଯେଉଁ ରେସ୍ପନ୍ସଟା ସେଇଟାକୁ ଦର୍ଶାଉଛି। ତେଣୁ ଏମିତି କୌଣସି ଲକ୍ଷଣ ଦେଖିଲେ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ, ବ୍ୟସ୍ତ ହେବେ ନାହିଁ। ପାରାସିଟାମଲ କିମ୍ବା ସାମାନ୍ୟତମ ଚିକିତ୍ସା ମାଧ୍ୟମରେ ଏଇଟା ଠିକ୍ ହେଇଯିବ। ମୁଖ୍ୟତଃ 90ରୁ 95% ଲୋକ ଏଇସବୁ ଲକ୍ଷଣ ଦେଇକି ହୁଅନ୍ତି। ଲୋକାଲ ରିଆକ୍ସନ୍, ଯେମିତି ଲୋକାଲ ଜାଗାରେ ଯେଉଁଠି ଲାଲ ପଡ଼ିଯିବା, ଦରଦ ହେବା, ସେଇ ହାତଟା ଟିକେ ଦରଦ ହେବା କିମ୍ବା 2 ଦିନ 3 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଦୁର୍ବଳ ଲାଗିବା।
ତ ସେ ଲକ୍ଷଣ ଦେଖାଯିବ।
ଆପଣ ଜାଣିଛନ୍ତି ଗୋଟେ ଭାଇରାଲ
ଆଉ ଜଣେ କଲର ପ୍ରଫେସର ଧର ଆମ ସହିତ ଯୋଡ଼ି ହୋଇଛନ୍ତି, ସଂଯୁକ୍ତା ନାୟକ ବାଲେଶ୍ୱର ଅଛନ୍ତି। ସଂଯୁକ୍ତା ମ୍ୟାଡାମ, ପ୍ରଶ୍ନ କଣ ଆପଣଙ୍କର?
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ନମସ୍କାର, ମୁଁ ବାଲେଶ୍ୱର ନାହିଁ, ନାଗେଶ୍ୱର ଟାଙ୍ଗି, ଭୁବନେଶ୍ୱର।
ଆଜ୍ଞା, କୁହନ୍ତୁ।
ଆଉ ମ୍ୟାଡ଼ାମ, ମାନେ 4 ଦିନ ହେଲାଣି ମୁଁ ନେଇଛି, କିନ୍ତୁ ଗୋଡ଼ ପ୍ରବଳ ବିନ୍ଧା ହେଉଛି।
4 ଦିନ ହେଲାଣି ଆପଣ ଟୀକା ନେଇଛନ୍ତି?
ଆଜ୍ଞା, 4 ଦିନ ହେଲାଣି ନେଇଛି, ଗୋଡ଼ କିନ୍ତୁ ପ୍ରବଳ ବିନ୍ଧା ହେଉଛି ଆଉ ଭଲ ଲାଗୁନି। ମୁଣ୍ଡ ବୁଲଉଥିଲା, ଭଲ ଅଛି, କିନ୍ତୁ ଗୋଡ଼ ଆଜ୍ଞା।
ଆଜ୍ଞା, ପ୍ରଫେସର ଧର, 4 ଦିନ ହେଲାଣି ସେ ଟୀକା ନେଇଛନ୍ତି, ବର୍ତ୍ତମାନ ଗୋଡ଼ ବିନ୍ଧା ହଉଛି, ମୁଣ୍ଡ ବି ବୁଲଉଛି, ଏ କ୍ଷେତ୍ରରେ କଣ କରିବେ ସେ?
ନିହାତି ପକ୍ଷେ ଏଗୁଡ଼ିକ ଭ୍ୟାକ୍ସିନ୍ ନେଲା ପରେ ସମସ୍ତଙ୍କୁ ସେଥିପାଇଁ ଆମେ କିଛି ଦିନ ପର୍ଯ୍ୟନ୍ତ ରେଷ୍ଟ ନେବାକୁ କହୁ। ସାମାନ୍ୟତମ ଲକ୍ଷଣ ଯେଉଁଟା ମୁଁ କହିଛି ସେଗୁଡ଼ାକ ହେଇପାରେ, ଯେମିତି ମ୍ୟାଡ଼ାମ୍ କହୁଛନ୍ତି ଗୋଡ଼ ବିନ୍ଧିବା। ଯଦି ଆଗରୁ ତାଙ୍କର କୌଣସି ଆର୍ଥ୍ରାଇଟିସ୍ ଭଳିଆ ରୋଗ ଥିବ, ତାହେଲେ ଏଇଟା ଆଗ୍ରେଭେଟ୍ ହେଇଯାଇଥାଇପାରେ, ସେଟା ଡାକ୍ତରଙ୍କ ପରାମର୍ଶ ନେବା ଦରକାର ଅଛି। କିନ୍ତୁ ଭ୍ୟାକ୍ସିନ୍ ଜନିତ ଏମିତି ସାମାନ୍ୟତମ ସମସ୍ୟା ଦେଖାଯାଇପାରେ, ଯେଉଁଥିରେ ଆପଣ ନାପ୍ରୋସିନ୍ ଭଳିଆ ଔଷଧ, ଆଣ୍ଟି ଇନଫ୍ଲାମେଟରୀ ଔଷଧ 2ରୁ 3 ଦିନ ପର୍ଯ୍ୟନ୍ତ ଦିଆଯାଏ କିମ୍ବା ସେଫଲି ତାଙ୍କୁ ମୁଁ ପରାମର୍ଶ ଦେବି ପାରାସିଟାମଲ ଯେଉଁଟାକି ଜ୍ୱର ପାଇଁ ଦିଆଯାଏ, ସେମାନେ ଗୋଟେ କି ଦୁଇଟି ପାନ ଦିନେ 2 ଦିନ ପର୍ଯ୍ୟନ୍ତ ଖାଇପାରିବେ। ଯଦି ତା ସତ୍ତ୍ୱେ ବି ତାଙ୍କର ଲକ୍ଷଣ ଗୁଡ଼ିକ ପରସିଷ୍ଟେଣ୍ଟଲି ରୁହେ, ତାହେଲେ ଡାକ୍ତରଙ୍କ ପରାମର୍ଶ ନେଲେ ତାର ଅନ୍ୟ କଜ୍ କୌଣସି ଅଛି କି ଇଭାଲୁଏସନ୍ କରାଯାଇପାରିବ।
ହୁଏତ ଆପଣମାନେ ଟୀକା ନେଲା ପରେ କିଛିଟା ଲକ୍ଷଣ ଦେଖାଯାଉଛି ଆପଣଙ୍କ ଭିତରେ, ଯୋଉଟାକି ସ୍ୱାଭାବିକ, ଆପଣଙ୍କ ବଡିକୁ ରେସ୍ପଣ୍ଡ କରୁଛି ସେ ଅନୁସାରେ। ଏବଂ ଯଦି କିଛି ଆପଣଙ୍କର ଗୋଡ଼ ହାତ ବିନ୍ଧା ହେଉଛି, ଯେମିତିକି ପୂର୍ବରୁ ଜଣେ କଲର କହିଲେ ତାଙ୍କ ଗୋଡ଼ ବିନ୍ଧା ହେଉଛି, ମୁଣ୍ଡ ବିନ୍ଧା ହେଉଛି, ସେ କ୍ଷେତ୍ରରେ ସେମାନେ ନର୍ମାଲ ପାରାସିଟାମଲ ମେଡିସିନ ବା ଅଲଗା କିଛି ମେଡିସିନ ନେଇପାରିବେ ଏବଂ ଯଦି ବେଶୀ ବିନ୍ଧା କମୁନାହିଁ, ତାହେଲେ ଆପଣମାନେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ତା ସହିତ ଟୀକା ପାଇଁ ଯେଉଁ ଦ୍ୱନ୍ଦ୍ୱ ଗୋଟେ ରହୁଛି ମନ ଭିତରେ, ଟୀକା ନେଲେ ଯେଉଁ ଜ୍ୱର ରହୁଛି କିମ୍ବା ଅନ୍ୟ କିଛି ଲକ୍ଷଣ ଦେଖାଯାଉଛି, ତାହା ମଧ୍ୟ ସ୍ୱାଭାବିକ ବର୍ତ୍ତମାନର ସମୟରେ, କିନ୍ତୁ ଟୀକା ନେବା ସେଫ୍ ଏକଦମ ଆପଣ। ସେଥିପାଇଁ ଆପଣମାନେ ଟୀକା ନିଅନ୍ତୁ ଯେଉଁମାନେ ଟୀକା ନେଇନାହାନ୍ତି ବର୍ତ୍ତମାନ, କାରଣ ବାରମ୍ବାର କୁହାଯାଉଛି, ଆପଣମାନଙ୍କୁ ସଚେତନତା କରାଯାଉଛି, ଆମେ ମଧ୍ୟ ଆପଣଙ୍କୁ ସଚେତନ କରୁଛୁ, ଆପଣମାନେ ଟୀକା ନିଅନ୍ତୁ। ଟୀକା ନେଲା ପରେ ଆପଣମାନେ କରୋନା ଠାରୁ ସେଫ୍ ରହିବେ ଏବଂ ଯେତେ ସମ୍ଭବ ଆମର ଜନସଂଖ୍ୟା ଯେଉଁମାନେ ଟୀକା ନେଇସାରିଛନ୍ତି, ସେମାନେ ବର୍ତ୍ତମାନ କୋରୋନାକୁ ପ୍ରତିହତ କରିବା ପାଇଁ ସେତିକି ସାମର୍ଥ୍ୟ ଅର୍ଜନ କରୁଛନ୍ତି। ସେଥିପାଇଁ ଆମେ ବାରମ୍ବାର କହି ହେଉଛୁ ଆପଣଙ୍କୁ, ଆପଣମାନେ ଟୀକା ନିଅନ୍ତୁ ଏବଂ କୋରୋନା ଠାରୁ ନିଜକୁ ଦୂରେଇ ରଖନ୍ତୁ, ସାମାଜିକ ଦୂରତ୍ୱ ଅବଲମ୍ବନ କରନ୍ତୁ, କାରଣ ବର୍ତ୍ତମାନ ଅନଲକ୍ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ତା ଭିତରେ ଦେଖିବାକୁ ମିଳୁଛି ଲୋକମାନେ ମାନୁନାହାନ୍ତି, ଖାମଖିଆଲି ମନୋଭାବ ଆପଣାଉଛନ୍ତି, ମାସ୍କ ପିନ୍ଧୁନାହାନ୍ତି। ଆପଣମାନେ ମାସ୍କ ପିନ୍ଧନ୍ତୁ ଏବଂ ଯେତେ ସମ୍ଭବ ଆପଣମାନେ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। ଆପଣମାନେ ଯେତେବେଳେ ମାର୍କେଟକୁ ଯାଉଛନ୍ତି ମଧ୍ୟ ଗହଳି ରହୁଛି, ଭିଡ଼ ରହୁଛି, ସେ କ୍ଷେତ୍ରରେ ଆପଣମାନେ ନିଜେ ସଚେତନ ରୁହନ୍ତୁ। ଯେଉଁମାନେ ଭିଡ଼ରେ ରହୁଛନ୍ତି, ଆପଣମାନେ ତାଙ୍କୁ ପରାମର୍ଶ ଦିଅନ୍ତୁ ଭିଡ଼ରୁ ଦୂରେଇ ରହିବା ପାଇଁ, କାରଣ ବର୍ତ୍ତମାନର ସମୟ ଆମେ ଗହଳି ଠାରୁ ଦୂରେଇ ରହିବା ଏବଂ ଯେତିକି ଆବଶ୍ୟକ ଆପଣମାନେ ଭିଡ଼ ପାଖକୁ ଯାଆନ୍ତୁ। ଅଯଥା ଆପଣମାନେ ମାର୍କେଟିଂ କରିବାକୁ ଯାଆନ୍ତୁ ନାହିଁ। ଯେତିକି ଆବଶ୍ୟକ ସପ୍ତାହକୁ ଥରେ ଆପଣମାନେ ଯାଇ ମାର୍କେଟିଂ କରନ୍ତୁ। କିନ୍ତୁ ଦେଖିବାକୁ ମିଳୁଛି ପ୍ରତି ସମୟରେ ବଜାରରେ ଭିଡ଼ ରହୁଛି, ଯେତିକି ସମୟ ଦୋକାନ ବଜାର ଖୋଲା ରହୁଛି, ଯୋଉଟାକି ଆମକୁ ଆଗାମୀ ସଂକ୍ରମଣ ପାଇଁ ମଧ୍ୟ ଡାକରା ଦେଉଛି ଆମେ କହିପାରିବା। ସମସ୍ତେ ଜାଣିଛନ୍ତି ତୃତୀୟ ଲହର ପାଇଁ ବର୍ତ୍ତମାନ ସରକାର ସଚେତନ ହେଲେଣି, ସେଥିପାଇଁ ବାରମ୍ବାର କୁହାଯାଉଛି ଆପଣମାନେ ଏଇ ଲକଡାଉନ ନିୟମକୁ ମାନନ୍ତୁ ଏବଂ ଏ କୋରୋନା ସମୟରେ ଆପଣମାନେ ଯେତେ ସଚେତନ ରୁହନ୍ତୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇସାରିଛନ୍ତି ପୁଣି ଥରେ ଭେଷଜ ବିଶେଷଜ୍ଞ ପ୍ରଫେସର ଶ୍ରୀକାନ୍ତ ଧର। ଜଣେ କଲର ଆମ ସହିତ ଅଛନ୍ତି ଜୟନାରାୟଣ ବେହେରା, ତାଙ୍କ ସହିତ କଥା ହେବା। ଜୟନାରାୟଣ ବାବୁ, କଣ ପଚାରିବେ ଆପଣ?
ଆଜ୍ଞା, ମୋର ଗୋଟେ ଆଲର୍ଜିକ ବ୍ରୋଙ୍କାଇଟିସ୍ ଅଛି, ଯୋଉଥିରେ କି ମତେ ପୁରା କାଶ ହଉଛି 20-25 ଦିନ ହେଲାଣି। ମୁଁ ଏବେ ଆଣ୍ଟିବାୟୋଟିକ ଆଉ ଷ୍ଟିରଏଡ ଇନହେଲରରେ ଅଛି। ଭ୍ୟାକ୍ସିନ ନେଇପାରିବି?
ଆଜ୍ଞା, ଆପଣ ଆ ପୂର୍ବରୁ ଟେଷ୍ଟ କରିଥିଲେ?
ହଁ, ଟେଷ୍ଟ ତ କରିଥିଲି, ସବୁ ଟେଷ୍ଟ ନର୍ମାଲ ଅଛି। ଏଇଟା ମତେ ଡକ୍ଟର କହିଥିଲେ ଆଲର୍ଜିକ ବ୍ରୋଙ୍କାଇଟିସ୍ ଅଛି ବୋଲି ସେ ଷ୍ଟିରଏଡ ଇନହେଲେସନ ଦେଇଛନ୍ତି।
ଆଜ୍ଞା, ପ୍ରଫେସର ଧର, ସେ ଏବେ ଭ୍ୟାକ୍ସିନ ନେଇପାରିବେ କି?
ଏଇ ଟାଇମରେ
ନିଶ୍ଚୟ ନେଇପାରିବେ। ଆଗରୁ ବି କହିଛୁ, ଯେଉଁମାନଙ୍କର ଆଲର୍ଜିକ୍ ବ୍ରୋଙ୍କାଇଟିସ୍ କିମ୍ବା ଆକ୍ୟୁଟ୍ ବ୍ରୋଙ୍କାଇଟିସ୍ କିମ୍ବା ଯେଉଁମାନଙ୍କର COPD, asthma ଭଳିଆ ରୋଗ ଅଛି, ସେମାନେ ଏଇସବୁ ଭ୍ୟାକ୍ସିନ୍ ନେବାଟା ଜରୁରୀ ଅଛି, କାରଣ ସେମାନଙ୍କର ଲଙ୍ଗସ୍ ଅଲରେଡ଼ି କମ୍ପ୍ରମାଇଜ୍ ଅଛି। ତେଣୁ କୌଣସି ବି ଇନଫେକ୍ସନ୍ ହେଲେ ତାଙ୍କୁ ବେଶୀ ସମ୍ଭାବନା ଅଛି ଯେ ବେଶୀ ଘାତକ ହେବାର ଚାନ୍ସେସ୍ ଅଛି। ଯେହେତୁ ଭଦ୍ର ବ୍ୟକ୍ତି ଆଲର୍ଜିକ୍ କମ୍ପୋନେଣ୍ଟ ଅଛି ତାଙ୍କର ବୋଲି ଆଲର୍ଜିକ୍ ବ୍ରୋଙ୍କାଇଟିସ୍, ସେଥିପାଇଁ ବ୍ୟସ୍ତ ଅଛନ୍ତି। କିନ୍ତୁ ମୁଁ କହି ରଖିବାକୁ ଚାହୁଁଛି, ତାଙ୍କର ଯେଉଁ ଚିକିତ୍ସା ପଦ୍ଧତି ଚାଲିଛି, ଯେଉଁଥିରେ କି ଇନହେଲର ନେଉଛନ୍ତି, ଏସବୁ ନେବା ସତ୍ତ୍ୱେ ବି ଆପଣ ତା ସହିତ ଭ୍ୟାକ୍ସିନ୍ ନେବା ଜରୁରୀ ଅଛି, କାରଣ ୟାକୁ ଏଇ ଭାଇରାଲ ଇନଫେକ୍ସନ୍ ପାଇଁ ଏଇଟା ପ୍ରୋଟେକ୍ସନ୍ ଦେବ। ସ୍ୱାତି।
ଆଜ୍ଞା ପ୍ରଫେସର ଧର, ଏବେ ଆମେ ଖାଦ୍ୟ ଯଦି ଆଲୋଚନା କରୁଛେ, ଯଦି ଆମିଷ ଖାଉଛି, କିଛି ଡର ରହୁଛି କି ଆମିଷରେ ସଂକ୍ରମଣ ବ୍ୟାପିବ ଅବା ଅଲଗା କିଛି ଖାଦ୍ୟକୁ ବର୍ତ୍ତମାନ ସମୟରେ ଆପଣ ପରାମର୍ଶ ଦେବେ କି ଏଇ ସମୟରେ ଆପଣମାନେ ଏଇ ଖାଦ୍ୟ ଖାଆନ୍ତୁ? ହୁଏତ ଜଣକୁ ଯଦି ପଜିଟିଭ ହେଇଛି, ସେ କେଉଁ କେଉଁ ଖାଦ୍ୟକୁ ଆଭଏଡ କରିବା କଥା?
ନର୍ମାଲି ଆମେ ଯେତେବେଳେ କୌଣସି ବି ଭାଇରାଲ ଇନଫେକ୍ସନ୍ ହୁଏ, ଆମେ ଆମିଷକୁ ଆଭଏଡ୍ କରୁ ଚିରାଚରିତ ପ୍ରଥା ହିସାବରେ, ଏଇଥିପାଇଁ ଯେ ଆମର ଇମ୍ୟୁନିଟି ଯେତେବେଳେ କମ୍ ଥିବେ, ଫ୍ୟାଟି ଫୁଡ୍ ଗୁଡ଼ାକ ବେଶୀ ଆବଜର୍ପସନ୍ ହେବ ନାହିଁ ଆଉ ତାକୁ ହଜମ ହେବାରେ ଡିଫିକଲ୍ଟି ଥାଏ। ସେଇଥିପାଇଁ ଫ୍ୟାଟି ଫୁଡ୍ ଗୁଡ଼ିକ ଆଭଏଡ୍ କରିବା ପାଇଁ କୁହାଯାଏ ଏବଂ ପ୍ରୋଟିନ୍ ଜାତୀୟ ଜିନିଷ ଖାଦ୍ୟକୁ ଅଧିକା ଖାଇବା ପାଇଁ ଦିଆଯାଏ। ଯେତେ ସବୁ କୋଭିଡ ପେସେଣ୍ଟ ରୋଗୀ ଆମେ ଦେଖୁଛୁ, ସେମାନଙ୍କୁ ରିକଭରି ବେଳେ ସେମାନଙ୍କୁ ଦୁର୍ବଳ ଲାଗେ, ତେଣୁ ପ୍ରୋଟିନ୍ ଖାଦ୍ୟ ତାଙ୍କୁ ଆଭଏଡ୍ କରାଯାଏ। ଆନିମଲ ପ୍ରୋଟିନ୍ ହଉ କିମ୍ବା ପ୍ଲାଣ୍ଟ ପ୍ରୋଟିନ୍ ହଉ, ଯେଉଁଟାକି ଆପଣ କହୁଛନ୍ତି ଆମିଷ ଖାଦ୍ୟ, ତାଙ୍କୁ ମଧ୍ୟ ଅଣ୍ଡା ଭଳିଆ ଖାଦ୍ୟ ତାଙ୍କୁ ଦେବା ପାଇଁ ଆଡ଼ଭାଇସ୍ କରୁ। ତେଣୁ ଯେଉଁମାନେ ବର୍ତ୍ତମାନ କୋଭିଡରେ ସଂକ୍ରମିତ ଅଛନ୍ତି, ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ସେମାନଙ୍କ ଦୁର୍ବଳ ଥିବେ କି ଯେତେବେଳେ ସେମାନଙ୍କର ଭୋକ ହେଉନଥିବ, ସେତେବେଳେ ଫ୍ୟାଟି, ଅଏଲି ଏଇ ଫୁଡ଼କୁ ଆଭଏଡ୍ କରି ଅଧିକା ଫଳମୂଳ ଏବଂ ଅଧିକା ପନିପରିବା ଯୁକ୍ତ ଖାଦ୍ୟ ସହିତ ସୁଷମ ଖାଦ୍ୟ ଖାଇବେ ଏବଂ ଯେଉଁଟା ହଜମ କରିପାରିବେ ସେଟା କାର୍ବୋହାଇଡ୍ରେଟ୍ ଯେଉଁ ଖାଦ୍ୟ ଗୁଡ଼ିକ ସେଗୁଡ଼ିକ ଖାଇବେ। ଅଳ୍ପ ପରିମାଣ କାର୍ବୋହାଇଡ୍ରେଟ୍ ଖାଇଲେ, ଅଧିକା ପରିମାଣ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇଲେ ସେମାନଙ୍କର ଇମ୍ୟୁନିଟି ବଢ଼ିଲେ ଆପଣଙ୍କର କୋଭିଡରୁ ମୁକ୍ତି ପାଇବାରେ ସେଗୁଡ଼ିକ ସାହାଯ୍ୟ କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କୋଭିଡରୁ ଆପଣଙ୍କର ଠିକ୍ ହେଇଯାଉଛନ୍ତି, ସପ୍ତାହେ 2 ସପ୍ତାହ ପରେ ପ୍ରାୟ ସବୁ ଲୋକମାନଙ୍କର ଆମେ ଦେଖୁଛୁ ୱେଟ୍ ଲସ୍ ହେଉଛି, କାରଣ ଏଟା ମେଟାବୋଲିକ୍ କାଟାବୋଲିକ୍ ଷ୍ଟେଟ୍ଟା। ତାପରେ ଯେତେବେଳେ ରିକଭରି ବେଳେ ଆପଣଙ୍କୁ ଅଧିକା ପ୍ରୋଟିନ୍ ଯୁକ୍ତ ଖାଦ୍ୟ, ଯେଉଁକି ନନଭେଜ୍ ଖାଦ୍ୟ ଆପଣ କହୁଛନ୍ତି, ପ୍ରୋଟିନ୍ ଯେଉଁଥିରେ ଇନକ୍ଲୁଡେଡ୍ ଅଛି କିମ୍ବା ପ୍ଲାଣ୍ଟ ପ୍ରୋଟିନ୍, ତାକୁ ଅଧିକା ପରିମାଣରେ ଖାଇବେ, ପ୍ଲସ୍ ଆପଣଙ୍କ ପନିପରିବା ସହିତ ଫଳମୂଳ ଖାଇଲେ ଆପଣଙ୍କର ଇମ୍ୟୁନିଟି ବଢ଼ିବ ଏବଂ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିବ। ଯେଉଁମାନେ ଆଫେକ୍ଟେଡ୍ ହେଉଛନ୍ତି, ସେମାନେ ନିଜ ସ୍ୱାସ୍ଥ୍ୟ ଦେଖିକି ଠିକ୍ ହିସାବରେ ସୁଷମ ଖାଦ୍ୟ ଖାଇବେ। ପରବର୍ତ୍ତୀ ସମୟରେ ହାଇ ପ୍ରୋଟିନ୍ ଡାଏଟ୍ ଖାଇଲେ ଆପଣଙ୍କର କୋଭିଡର ରିକଭରିରେ ଏଇଟା ହେଲ୍ପ କରିବ। ସ୍ୱାତି।
ଆଜ୍ଞା, ଦୁର୍ବଳତା ମଧ୍ୟ ଏହି ସମୟରେ ଅନୁଭବ ହେଉଛି। ପୋଷ୍ଟ କୋଭିଡ ସମୟରେ ଆମେ ଦେଖିଛୁ ପ୍ରଫେସର ଧର, ଅନେକ ଲୋକ ଦୁର୍ବଳତା ଅନୁଭବ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ପରାମର୍ଶ?
ଠିକ୍ ସେହିପରି ମୁଁ ଯେମିତି କହିଥିଲି, ଏଇଟା ଗୋଟେ ପୋଷ୍ଟ ଭାଇରାଲ ଇଲନେସ୍। ପ୍ରାୟ କାଟାବଲିକ୍ ଷ୍ଟେଟ୍ ପରେ ଆମର ବହୁତ ୱେଟ୍ ଲସ୍ ହେଉଛି। ପାଖାପାଖି 9ରୁ 12 କେଜି ପର୍ଯ୍ୟନ୍ତ ଆମେ ଦେଖୁଛୁ ଲୋକମାନଙ୍କର ୱେଟ୍ ଲସ୍ ହେଇଯାଉଛି କୋଭିଡ ପରେ। ଯେଉଁମାନେ ବହୁତ ଦିନ ଧରି ହସ୍ପିଟାଲରେ ରହୁଛନ୍ତି, ଭେଣ୍ଟିଲେଟରରେ ରହୁଛନ୍ତି କିମ୍ବା NIVରେ ରହୁଛନ୍ତି, ତାଙ୍କର ବହୁତ ବେଶୀ ୱେଟ୍ ଲସ୍ ହେଉଛି। ତାପରେ ଏଇ ଦୁର୍ବଳତା ବହୁତ ଦିନ ଧରି ରହୁଛି। ଯେଉଁମାନେ ଅଳ୍ପ ପରିମାଣର ଇନଫେକ୍ସନ୍ ହେଉଛି ବି ଆମେ ଦେଖୁଛୁ ତାଙ୍କର ବହୁତ ଦିନ ଧରି ଦୁର୍ବଳତା ରହୁଛି। ତେଣୁ ତାପରେ ସେମାନଙ୍କୁ ଘରେ ଗଲେ ଆମେ ହାଇ ପ୍ରୋଟିନ୍ ଡାଏଟ୍ରେ ସେମାନଙ୍କୁ ଆଡ଼ଭାଇସ୍ କରୁଛୁ। ନର୍ମାଲି ଯେତିକି ପ୍ରୋଟିନ୍ ନେଉଛନ୍ତି ଆପଣ, ପ୍ଲାଣ୍ଟ ପ୍ରୋଟିନ୍ ଟିକେ ଅଧିକା କରିବା ପାଇଁ, ଫଳମୂଳ ଅଧିକା ଖାଇବା ପାଇଁ, ପାଣି ବହୁତ ପିଇବା ପାଇଁ କୁହାଯାଉଛି। ଯଦି ଡିହାଇଡ୍ରେସନ୍ ଆପଣଙ୍କର ରହିବ, ତାହେଲେ ଆପଣଙ୍କୁ ଏଇ ଦୁର୍ବଳତା କମିବ ନାହିଁ। ତେଣୁ ଅଧିକା 3ରୁ 4 ଲିଟର ପାଣି ପିଇବେ, ଅଧିକା ଫଳମୂଳ ଖାଇବେ ଏବଂ ପ୍ରୋଟିନ୍ ସାମାନ୍ୟତମ ଅଧିକା ଯଦି ଖାଇବେ, ଆପଣଙ୍କର ନର୍ମାଲ ଯେତିକି ବଡି ୱେଟ୍ ହିସାବରେ ଅଛି 60ରୁ 80 ଗ୍ରାମ ପର୍ଯ୍ୟନ୍ତ ଆପଣ ପ୍ରୋଟିନ୍ ଯଦି ଖାଇବେ, ତାହେଲେ ଆପଣ ସମ୍ଭବତଃ ଏଇ ଦୁର୍ବଳତା ଆପଣଙ୍କୁ ଧୀରେ ଧୀରେ କମିଯିବ ଏବଂ 2ରୁ 3 ସପ୍ତାହ ପର୍ଯ୍ୟନ୍ତ, ପାଖାପାଖି 4 ସପ୍ତାହ ପର୍ଯ୍ୟନ୍ତ ସମୟ ଲାଗୁଛି ଏଇ ଦୁର୍ବଳତା କମିବା ପାଇଁ। ତେଣୁ ଯଦି କୌଣସି ଲୋକ ରିକଭରି କଲା ପରେ ବହୁତ ଦୁର୍ବଳ ଲାଗୁଛି, ବ୍ୟସ୍ତ ହେବେ ନାହିଁ। ଏଇଟା କୌଣସି ରୋଗର ମାନିଫେଷ୍ଟେସନ ନୁହେଁ। ପୋଷ୍ଟ କୋଭିଡ ୱିକନେସଟା ଧୀରେ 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 2ରୁ 4 ସପ୍ତାହ ଭିତରେ ଖାଦ୍ୟପେୟ ଅଧିକା କଲେ ଏବଂ ପାଣି ଅଧିକା କଲେ ସେଟା ଧୀରେ ଧୀରେ ରିକଭର କରିଯିବ। ସ୍ୱାତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ଧର, ଆଜି ଆପଣଙ୍କର ପରାମର୍ଶ ପାଇଁ ଏବଂ ଅନେକ ଲୋକଙ୍କର ଯୋଉ ଦ୍ୱନ୍ଦ୍ୱ ରହିଛି ତାକୁ ଦୂର କରିଥିବାରୁ। ଆମ ସହିତ ଥିଲେ ଭେଷଜ ବିଶେଷଜ୍ଞ ପ୍ରଫେସର ଶ୍ରୀକାନ୍ତ ଧର ଏବଂ ଆଜି ଆମେ କୋରୋନାକୁ ନେଇ ଯୋଉ ଦ୍ୱନ୍ଦ୍ୱ ରହୁଛି, ଟୀକାକରଣକୁ ନେଇ ଦ୍ୱନ୍ଦ୍ୱ ରହୁଛି, ସେସବୁକୁ ନେଇ ଆଲୋଚନା କରୁଥିଲେ। କୋରୋନା ଲକ୍ଷଣ ଥିଲେ ଆପଣମାନେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଟେଷ୍ଟିଂ କରନ୍ତୁ, ତା ସହିତ ଟୀକାକରଣ ପାଇଁ ଆପଣମାନେ ଯଥାଶୀଘ୍ର ଯେଉଁମାନେ ଟୀକା ନେଇନାହାନ୍ତି ସେମାନେ ଟୀକା ନିଅନ୍ତୁ। ବିଶେଷ କରି ଯେଉଁମାନେ ଡେଲିଭରି ପରେ ଯେଉଁମାନେ ଅପେକ୍ଷା କରିଛନ୍ତି ଟୀକା ନେବା ପାଇଁ, ସେମାନେ ଯାହା ପ୍ରଫେସର ଧର କହିଲେ, 2ରୁ 3 ସପ୍ତାହ ପରେ ଆପଣମାନେ ଟୀକା ନିଅନ୍ତୁ, ଭ୍ୟାକ୍ସିନେସନ କରାନ୍ତୁ ଏବଂ ଖାଦ୍ୟପେୟରେ ମଧ୍ୟ ସମସ୍ତ ପ୍ରକାର ପ୍ରୋଟିନ୍ ଯୁକ୍ତ ଖାଦ୍ୟକୁ ଖାଆନ୍ତୁ ଏବଂ କୋରୋନା ସଂକ୍ରମଣରୁ ଦୂରେଇ ରଖିବାକୁ ନିଜକୁ ଯଥାସମ୍ଭବ ଚେଷ୍ଟା କରନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। ସମୟ ସରିଛି, କୋରୋନା କଣ୍ଟ୍ରୋଲ ରୁମ୍ରେ ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।